ବୁଲି ବ୍ଲଗ।
ମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ତ ମୁଁ ଏବେ ଆସି ଅଛି ଆମ ଗାଁ କେନ୍ଦ୍ରାପଡ଼ାର ଫକୀରାବାଦର, ମୋ ନିଜ ଗାଁ, ମୋ ଗାଁର ଦୋଳ ମେଲଣରେ। ତ ଆପଣମାନେ ଦେଖୁଛନ୍ତି, ରାତି ପାଖାପାଖି 2 ବଜି ହେଇଛି ଆଉ କେତେ ସାରା ଲୋକ।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ମେଢ଼ ଦର୍ଶନ କରିବି। ଜୟ ଜଗନ୍ନାଥ। ଆପଣ ପ୍ରଥମେ ଏଇ ଯେଉଁ ବିମାନଟି ଦେଖୁଛନ୍ତି, ଇଏ ହେଉଛି ଆମ ଓଲଡି ମଠ ଗୋପୀନାଥଙ୍କର ବିମାନ ବା ଏହି ଯେଉଁ ଓଲଡି ମେଲଣର ସ୍ଥାନପତି। ତା ପାଖରେ ଦେଖୁଛନ୍ତି ଲକ୍ଷ୍ମଣଜୀଉ। କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପରେ ଯିଏ ସବୁଠୁ ଧନୀ ତ କଲେ କୁହାଯାଏ, ଇଏ ହେଉଛନ୍ତି ଲକ୍ଷ୍ମଣଜୀଉ। ଦେଖନ୍ତୁ, ଇଏ ଲକ୍ଷ୍ମଣଜୀଉଙ୍କ ତିନୋଟି ବିମାନ। ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଗାଁ ମେଲଣରେ, ଆମ କେନ୍ଦ୍ରାପଡ଼ାର ଫକୀରାବାଦର ଓଲଢି ମେଲଣରେ। ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ବିମାନ ଅଛି ଆଉ କେତେ ବିମାନ ମାନେ ବସିଛନ୍ତି। ଆପଣ ପ୍ରଥମେ ଟିକେ ଆଗେ ବିମାନ ମାନେ ଦର୍ଶନ କରିଦିଅନ୍ତୁ, ତାପରେ ମୁଁ କହିବି ଏ ମେଲଣ ବିଷୟରେ ଆପଣମାନଙ୍କୁ। ଆପଣ ଜାଣିଛନ୍ତି ତ, ଏବେ ସବୁଆଡ଼େ ଦୋଳ ପୂର୍ଣ୍ଣିମା ଲାଗି ରହିଛି। ଓଡ଼ିଶା ଯାକ ସବୁ ଜିଲ୍ଲାରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି ଆଉ ସବୁ ଜିଲ୍ଲାରେ କିଛି ନିଆରା ନିଆରା ଢଙ୍ଗରେ ପାଳନ କରାଯାଏ। ଆମ କେନ୍ଦ୍ରାପଡ଼ାରେ ଆପଣ ଜାଣିଛନ୍ତି, ସୁପ୍ରସିଦ୍ଧ ଅଛି ଓଳକଣା ମେଲଣ। ତ ଇଏ ଆମର ସେମିତି ଏଠି ଆମର ପ୍ରତି ଗାଁରେ ଏକ ମେଲଣ ହୁଏ। କେଉଁଠି ଛୋଟ ମେଲଣ, କେଉଁଠି ବଡ଼ ଆକାରରେ ମେଲଣ ହୁଏ। ଇଏ ଯେଉଁ ଆପଣ ମେଲଣ ଦେଖୁଛନ୍ତି, ଆମର ଓଲଢି ମେଲଣ ବା କେଳାପଡ଼ିଆ ମେଲଣ ବୋଲି କୁହାଯାଏ ୟାକୁ। ଏଠି ଆମର ପ୍ରାୟତଃ 30ରୁ 35ଟି ମେଢ଼ ଆସିଥାନ୍ତି। ଏହାର ମୁଖ୍ୟ ହେଉଛନ୍ତି ଥାନପତି ଓଲଢି। ଯେହେତୁ ଆମର ଏଇଟା ଓଲଢି ଗ୍ରାମରେ ହେଉଛି, ଏଠି ହେଉଛନ୍ତି ଆମର ଓଲଢି ମଠ ହେଉଛନ୍ତି ଥାନପତି, ଆପଣ ଯାହାକୁ ପ୍ରଥମେ ଦେଖିଲେ। ତାପରେ ଇଏ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି ବା ଇଏ ଯେଉଁ ବିମାନ ଦେଖୁଛନ୍ତି, ଇଏ ହେଉଛି କାନଗୋଇ। ଆଖପାଖ ଯେତିକି ବି ପ୍ରାୟତଃ ଯାହା 20-25ଟି ବି ଯେତିକ ବି ଆପଣଙ୍କର ମେଲଣ ହୁଏ, ସବୁର ମୁଖ୍ୟ ହେଉଛନ୍ତି କାନଗୋଇ ବୋଲି କୁହାଯାଏ ବା କାନଗୋଇ ମଠ। ଦେଖନ୍ତୁ, ଏଠି ବହୁତ ସାରା ଠାକୁର ଆସିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ବିମାନରେ ରାଧାକୃଷ୍ଣ ଅଛନ୍ତି। ଜୟ ଶ୍ରୀ ରାଧାକୃଷ୍ଣ। ଦେଖନ୍ତୁ, ଏହି ସମୟରେ ନା ଏହି ଯେଉଁ 15 ଦିନ 20 ଦିନ ନା ଏଇ ମାସଟି, ଫଗୁଣ ମାସଟି ପୁରା ସବୁଆଡ଼େ ଭକ୍ତିମୟ ହେଇଯାଏ। ସବୁଆଡ଼େ ସବୁ ଘରେ ବିମାନ ବୁଲନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିମାନ ହେଇଛି, ତା କେତେ ସୁନ୍ଦର କ୍ୟୁଟ୍ ବାଲା ରାଧାକୃଷ୍ଣ ଅଛନ୍ତି। ସମସ୍ତଙ୍କ ଘରେ ଯାଇ ଭୋଗ ଖାଆନ୍ତି। ଆମ ଘରେ ପ୍ରାୟତଃ 9ରୁ 10ଟି ଆମର ବିମାନ ଯାଇ ଆମ ଘରେ ଭୋଗ ଖାଆନ୍ତି। ଆଉ ଏଇ ଯେଉଁ ମେଲଣ ଅଛନ୍ତି, ଏ ମେଲଣର ଇତିହାସ ବହୁ ପୁରୁଣା। ମୁଁ ବହୁତ ଜଣ ଲୋକଙ୍କୁ ପଚାରିଲା ପରେ ସେମାନେ କହିପାରୁନାହାନ୍ତି କେବେ ଏହା ଆରମ୍ଭ ହେଇଛି। କହୁଛନ୍ତି ପ୍ରାୟତଃ 70ରୁ 80 ବର୍ଷ ତଳୁ ଏଇ ଜାଗାରେ ମେଲଣ ଆରମ୍ଭ ହେଲାଣି। ଏକୁ କେଳା ପଡ଼ିଆ କ'ଣ ପାଇଁ କୁହାଯାଏ? ଆଗରୁ ଏଠି ବହୁତ ସାରା କେଳାମାନେ ରହୁଥିଲେ ବା ସେମାନେ ମୁଖ୍ୟତଃ ଏଠି ଯୋଗ ଦେଉଥିଲେ, ତ ସେଥିଲାଗି ଏ ଜାଗାକୁ କେଳା ପଡ଼ିଆ ମେଲଣ କୁହାଯାଏ।
ଅଲରେଡ଼ି ମୁଁ ଆସିବା ବେଳକୁ ଅଲରେଡ଼ି ବହୁତ ସାରା ଠାକୁର ବସି ସାରିଲେଣି, ଯୋଉଠି ଆପଣଙ୍କୁ ଠାକୁରଙ୍କୁ ମୁଁ ଦେଖେଇଲି। ଆଉ କୋଉ କୋଉ ଠାକୁର ବସୁଛନ୍ତି, କିଏ ଆସିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ବ୍ଲଗରେ କହିବି। ତ ଏବେ ଚାଲନ୍ତୁ ଦେଖିବା ଠାକୁର କେମିତି ପ୍ରସେସନ। ପାରମ୍ପରିକ ବାଜାରେ ଠାକୁର ଆସୁଛନ୍ତି, କୌଣସି ଆଧୁନିକ ବାଜାର ପ୍ରୟୋଗ ନଥାଏ। ଯେମିତି ଡିଜେର କୋଳାହଳ ସାଉଣ୍ଡ, ଧଡ଼ାକା ସାଉଣ୍ଡ କି ବ୍ରାସର ସାଉଣ୍ଡ ନଥାଏ। ଏଠି ଠାକୁର ଆସନ୍ତି କେବଳ ପାରମ୍ପରିକ ବାଜା। ତ ଚାଲନ୍ତୁ ଦେଖିବା ଠାକୁର କେମିତି ଆସୁଛନ୍ତି ପ୍ରସେସନ ହେଇ, ସେ ଜିନିଷ ଦେଖିବା ଚାଲନ୍ତୁ।
ଆପଣ ଦେଖୁଛନ୍ତି କେମିତି ଠାକୁର ପ୍ରସେସନ ହେଇ ମେଲଣ ହେଇକି ଆସୁଛନ୍ତି। ଚାଲନ୍ତୁ, ଠାକୁରଙ୍କ ପ୍ରସେସନକୁ ଆପଣମାନେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଏଇ ଜାଗାରେ ଆସିଥିବା ବିମାନ ମାନେ ବସିଥାନ୍ତି ବା ଅପେକ୍ଷା କରିଥାନ୍ତି। ଯେହେତୁ ଓଲଢି ମଠ ହେଉଛି ଥାନପତି, ତ ସିଏ ବରଣୀ ଦେଲା ପରେ ହିଁ ଗୋଟେ ପରେ ଗୋଟେ ବିମାନ ମେଲଣ କରିବା, ଧାଡ଼ି ପହଣ୍ଡି କରିବା କହିବାକୁ ଚଳିବ, ଧାଡ଼ିରେ ଯାଇକି ଜାଗାରେ ବସିଥାନ୍ତି, ତାଙ୍କ ଆସ୍ଥାନରେ ବସିଥାନ୍ତି। ଦେଖନ୍ତୁ, ଏଠି କେମିତି ବରଣୀ ହେଲା ପରେ ଠାକୁରମାନେ ବାହାରିଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବିମାନ ଗୁଡ଼ିକ ରାଧାକୃଷ୍ଣ ବସି ହଲି ହଲି ଝୁଲି ଝୁଲି ଯାଉଛନ୍ତି। ଆପଣ ଦେଖନ୍ତୁ, ବିମାନ କେମିତି କାନ୍ଧେଇକି ଗଉଡ଼ମାନେ, ପ୍ରାୟତଃ ଗୋଟେ ବିମାନକୁ ଚାରି ଚାରି ଜଣ କାନ୍ଧିଥାନ୍ତି ବା ଅତ୍ୟଧିକ ବଡ଼ ହେଲେ 4 4 8 କି 8 8 16 ଜଣ ବି ଏମିତି କାନ୍ଧେଇଥାନ୍ତି। ତ ବିମାନ ମାନେ ଦେଖନ୍ତୁ, ବରଣୀ ହେଇସାରିଲା ପରେ ପ୍ରସେସନ କରି ବାଦ୍ୟର ତାଳେ ତାଳେ ଠାକୁର ଆଗକୁ ବଢ଼ି ଚାଲିଛନ୍ତି। ଦେଖନ୍ତୁ, ତାଙ୍କ ଆଗରେ ନନା ଠିଆ ହେଇଛନ୍ତି। ନନା ତାଙ୍କର ନନା ଆଗରେ ଠିଆ ହେଇଛନ୍ତି, ତାଙ୍କର ଚଉଁରୀ ହଲଉଛନ୍ତି, ଗଉଡ଼ମାନେ କାନ୍ଧେଇଛନ୍ତି। ଆଉ ବାରିକ, ଯିଏ ବାରିକ, ସେମାନେ ମଶାଲ ଧରିଛନ୍ତି ଆଉ ଠାକୁରଙ୍କୁ ଆଗେଇ ଆଗେଇ ନେଇଛନ୍ତି। ଆଉ ତା ସାଙ୍ଗରେ ବା ଏଠି ଆମର ପ୍ରସେସନ ହେଇ ହେଇ ବାଜା ବାଦ୍ୟ ବାଜି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଜା ବଜାଉଛନ୍ତି ଭାଇ ଜଣକ, ସୁନ୍ଦର ବାଦକ ବଜୁଛନ୍ତି। ରାତି ଆସି 2ରୁ 3ଟି ହେବ, କିନ୍ତୁ କେତେ ସୁନ୍ଦର ମାହୋଲ ଦେଖନ୍ତୁ ଠାକୁରଙ୍କର, କେତେ ସୁନ୍ଦର ଭାବରେ ବାଜା ବଜାଉଛନ୍ତି। ସେଇ ବାଜାର ତାଳେ ତାଳେ ଠାକୁର ଆଗେଇ ଚାଲିଛନ୍ତି ଆଗକୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ।
ଏଠି ଯେଉଁ ବିମାନ ମାନେ ବସୁଛନ୍ତି, ସିଏ ବରଣୀକୁ ଅପେକ୍ଷା କରିଛନ୍ତି। ବରଣୀ ହେଲା ପରେ ଏଠୁ ସେ ବାହାରିବେ। ଦେଖନ୍ତୁ, ଏଠି ଆମର ମଠର ଯିଏ ବୁଝାବୁଝି ସେ ଠିଆ ହେଇଛନ୍ତି। ଆଉ ଯିଏ ଦେଖନ୍ତୁ, ଏଠି ଯିଏ ମଶାଲ ଧରି ଠିଆ ହେଇଛନ୍ତି, ସେ ମୋ ବଡ଼ ଭାଇ। ତ ଆମେ ବି ଠାକୁରଙ୍କ ସେବା କରି ଆସୁଛନ୍ତି। ଦେଖନ୍ତୁ, ସାମ୍ନାରେ ଯେଉଁ ମେଢ଼ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବଡ଼ ଦାସର ମେଢ଼। ତ ତାର ସେବା ଆମେ କରିଆସିଛୁ। ଯେଉଁ ମଶାଲ ଦେଖନ୍ତୁ, ମୋ ବଡ଼ ଭାଇ ସେ ନିଜେ ମଶାଲ ଜଳେଇ ରେଡ଼ି ହେଇଛନ୍ତି। ଯେହେତୁ ଆମେ ବି, ମୁଁ ବି ବାରିକ, ତ ଆମେ ବି ବାରିକ, ଆମେ ଠାକୁରଙ୍କ ସେବା କରୁଛୁ। ଏ ସେବା ଆମେ ନୁହଁ, ମାନେ ମୋ ଜେଜ, ମୋ ବଡ଼ ବାପା, ମୋ ଜେଜ, ମୋ ଜେଜର ବାପା, ମାନେ ଜେଜର ବାପା, ସିଏ ବି ଠାକୁରଙ୍କ ସେବା କରି ଆସୁଛନ୍ତି କେଉଁ କାଳରୁ। ଦେଖନ୍ତୁ, ଆମେ ଏଇ 15ରୁ 20 ଦିନ ଆମେ ଠାକୁରଙ୍କ ସେବାରେ ଥାଉ। ଠାକୁର ଯେଉଁଠିକି ବି ଯାଆନ୍ତି ମେଲଣକୁ, ତ ଆମେମାନେ ଆଗରେ ଯାଇଥାଉ। ମୋ ବଡ଼ ବାପାଙ୍କର ବହୁତ ନାଁ ଥିଲା ଆମ ଏ କେନ୍ଦ୍ରାପଡ଼ାରେ ଥିବା ହେଉଥିବା ବାଲିଆ ମେଲଣରେ ତାଙ୍କ ନାଁ ବହୁତ ଥାଏ। କହନ୍ତି ବାରିକ ଟୋକା ଚେଙ୍କ ଲଗେଇଦିଏ। ଯେଉଁ ମଶାଲ ଦେଖୁଛନ୍ତି ଜଳା ହେଉଛି, ତ ମୋ ବଡ଼ ବାପା ବାଜି ବଡ଼ ବାପା ତାଙ୍କୁ କହନ୍ତି, ବାବାଜୀ ବାରିକ ବୋଲି ତାଙ୍କୁ କୁହନ୍ତି। ସିଏ ଏବେ ଦୁନିଆରେ ନାହାନ୍ତି। ତାଙ୍କ ପରେ ମୋ ବଡ଼ ଭାଇ ଏବେ ଏ କାମ କରୁଛନ୍ତି ଆଉ ଠାକୁରଙ୍କ ସେବା ଆମେ କରୁଛୁ। ଆଉ ମୋ ବଡ଼ ବାପାଙ୍କ ଡାକ ବହୁତ ଥିଲା, ଆଜି ତାଙ୍କୁ ବହୁତ ମନେ ପଡ଼ୁଛି। ଦେଖନ୍ତୁ, ଠାକୁର ମଶାଲରେ ତାଙ୍କୁ ଆମର ବରଣୀ ହେଲା। ବରଣୀ ହେଇସାରିଲା ପରେ ମଶାଲ ଜଳିଲା। ମଶାଲ ଜଳିଲା ପରେ ଦେଖନ୍ତୁ, ଠାକୁରଙ୍କ ଆଗେ ଆଗେ ମଶାଲ ଧରି ଯାଆନ୍ତି। ଏଇଟା ଏବେ ସିନା ଲାଇଟ୍ ହେଇଗଲା, ଚାରିଆଡ଼େ ଆଲୋକିତ ହେଇଗଲା, କିନ୍ତୁ ଆଗ ଜମାନାରେ ଅନ୍ଧାର ଥିଲା। ସେ ସମୟରେ ମଶାଲ ଜାଳି ଠାକୁରଙ୍କୁ ରାସ୍ତା ଦେଖେଇ ଦେଖେଇ ଆମେମାନେ ଆଗକୁ ନେଉଥିଲୁ। ତ ଏ ସେବେକାର ପରମ୍ପରାକୁ ଯୁଗ ଯୁଗର ପରମ୍ପରା। ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକ ରାଜ୍ୟ ବୋଲି କୁହାଯାଏ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ତ ସେଥିମଧ୍ୟରୁ ଦୋଳ ପୂର୍ଣ୍ଣିମା ଅନ୍ୟତମ। ଦେଖନ୍ତୁ କେମିତି ବାଦ୍ୟକାରମାନେ ବାଜା ବଜେଇ ବଜେଇ ଠାକୁରଙ୍କୁ ଆଗକୁ ନେଉଛନ୍ତି। ଆଉ ଦେଖନ୍ତୁ, ଏପଟେ ଆପଣ ଯେଉଁ ଦେଖିଲେ, ଏଇ ଯେଉଁ ଦୁଇଟି ମେଢ଼, ଇଏ ହେଉଛନ୍ତି କପିଳଜୀଉ ମେଢ଼। ଇଏ ହେଉଛନ୍ତି ସବୁ ମେଲଣରେ ଶେଷରେ ଯାଆନ୍ତି। ଆଉ ଏ ମେଢ଼ ଯାଇ ଭୋଗ ଲାଗିବ ମାନେ ଠାକୁର ସେଠି ମେଲଣ ଶେଷ ହେବ, କାରଣ ସିଏ ସବୁଠୁ ସାନ, ତ ସେ ବହୁତ ସମୟ ବସନ୍ତି ନାହିଁ। ତାଙ୍କଠୁ ଏଠି ସମସ୍ତେ ବଡ଼ ବୋଲି କୁହାଯାଏ। ଆଉ ଏକ ଲକ୍ଷ୍ୟ କରିବେ ଆପଣ, ପ୍ରଥମରୁ ଯେଉଁ ଭିଡ଼ିଓ ଦେଖେଇଥିଲି, ଠାକୁରଙ୍କର ଲକ୍ଷ୍ମଣଜୀଙ୍କର ବାମ ପଟେ ସବୁବେଳେ ଆମର ଓଲଢି ମଠ ବସନ୍ତି। ସାରା ଯେଉଁଠି ବି ଲକ୍ଷ୍ମଣଜୀ ଯାଆନ୍ତି, ତାଙ୍କ ପାଖରେ ଆମ ଓଲଢି ମଠ ବସନ୍ତି। ଦେଖନ୍ତୁ, ଏବେ ଠାକୁରମାନେ କେମିତି ଆଗକୁ ଆସୁଛନ୍ତି। ମେଲଣ ବଢ଼ି ବଢ଼ି ଚାଲିଛି, ମେଲଣର ଶେଷ ପର୍ଯ୍ୟାୟ। ଦେଖନ୍ତୁ, ଏବେ ଠାକୁର କେତେ ଜୋର ଦୌଡ଼ୁଛି, ବିମାନ ଦୌଡ଼ିଲେ ଜାଗାରେ ବସିବା ପାଇଁ। ଦେଖନ୍ତୁ, ଯେତେବେଳେ ଜାଗା ପାଖେଇ ଆସେ ନା, ତ ବିମାନ ମାନେ ଏମିତି ଦୌଡ଼ି ଯାଇ ବସିବା ପାଇଁ ଚେଷ୍ଟା କରନ୍ତି। ଦେଖନ୍ତୁ, ବିମାନ ମାନେ ଯାଇ ଦୌଡ଼ିକି ବସିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ବସୁଛନ୍ତି। ଯେଝା ଯେଝା ସ୍ଥାନରେ ବସି ପଡ଼ିଲେ। କେତେ ସୁନ୍ଦର ଜିନିଷ ଆପଣମାନେ ଦେଖୁଛନ୍ତି। ଆପଣ ଦୟାକରି ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଏଇ ଆମର ଓଡ଼ିଶାର ଏଇ ସାଂସ୍କୃତିକ ବା ଆଧ୍ୟାତ୍ମିକ ଜିନିଷ ଗୁଡ଼ିକ ଆପଣ ଦେଖନ୍ତୁ। ଆଜିକାଲି ଲୋକମାନେ ଗାଁକୁ ଯାଉନାହାନ୍ତି, ଏ ମେଲଣରେ ଦେଖୁନାହାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ଆଣିକି ଆସିଛି ଆମର ଦୋଳ ମେଲଣ ବା
ଏ ମେଢ଼ ସବୁବେଳେ ସବୁ ଜାଗାରେ ସବୁବେଳେ ଲାଷ୍ଟ, ମାନେ ତ ଇଏ ଆସିବେ ମାନେ ତ ମେଲଣ ସରେ, ତ ମାନେ ଇଏ ଲାଷ୍ଟ ସରିବ।
ସବା ଶେଷରେ କପିଳଜୀଉ ଠାକୁର ଆସି ବସିଲେ ବା କପିଳଜୀଉ ମଠ ବିମାନ ଆସି ପହଞ୍ଚିଗଲା। ତ ବିମାନ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ହିଁ ଭୋଗ ଲାଗିବ। ଆଉ କାରଣ ଏ ଠାକୁର ଯେହେତୁ ସବୁଠୁ ସାନ, ତ ବଡ଼ ଭାଇମାନେ ତ ବେଶୀ ସମୟ ବସନ୍ତିନି। ଯାହା ଆମର ପରମ୍ପରା ଅଛି, ବଡ଼ ଭାଇ ଆଗରେ ସାନ ଭାଇମାନେ ବେଶୀ ସମୟ ବସନ୍ତିନି କି ଉତ୍ତର ଦିଅନ୍ତି। ସେଇ ହିସାବରେ ଇଏ ଆସିବେ ତ ମେଢ଼ ସାଙ୍ଗେ ସାଙ୍ଗେ ସବୁ ଜାଗାରେ ଭୋଗ ଲାଗେ ଆଉ ଠାକୁର ତାପରେ ଉଠିଯାଆନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ମେଢ଼ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଲକ୍ଷ୍ମଣଜୀଉଙ୍କ ମେଢ଼। ଦେଖନ୍ତୁ, ଇଏ ହେଉଛି କପିଳଜୀଉ ମେଢ଼, ସରି, ଇଏ ହେଉଛି କପିଳଜୀଉ ମେଢ଼। ଯେଉଁ ମେଢ଼ ଏବେ ଆସିଲା, ଇଏ ସେଇ ମେଢ଼, ସେଇ ଠାକୁର କପିଳଜୀଉ। ତ ଚାଲନ୍ତୁ ଦେଖିବା ଆଉ କିଛି ସୁନ୍ଦର। କପିଳଜୀଉ ଦୁଇଟି ମେଢ଼ ଦେଖିଲେ। ତାପରେ ଦେଖନ୍ତୁ, ଭୋଗ ଗୁଡ଼ା ଆସିଲା। ଦେଖନ୍ତୁ, ଏଇ ଯେଉଁ ହାଣ୍ଡି ଭୋଗ ଦେଖୁଛନ୍ତି, ହାଣ୍ଡି ଭୋଗ, ଭୋଗରେ ବହୁତ ହାଣ୍ଡିରେ ବହୁତ ଶୁଖିଲା ଭୋଗ ଦିଆଯାଏ ଆଉ ଦହି ଦିଆଯାଏ। ଦେଖନ୍ତୁ, ଦହି ବି ଥୁଆ ହେଇଛି ଏଠି। ଯେତୋଟି 35ଟି ଆପଣ ମେଢ଼ ଦେଖିଲେ, ଦେଖନ୍ତୁ, ଏଠି ଭୋଗ ଯେମିତି ଥୁଆ ହେଇଛି, ଦହି ଆଉ ଇଏ ଆମର ଭୋଗ। ତ ଏଠି ଯେଉଁ କୌଣସି ଯେଉଁ 35ଟି ମେଢ଼ ଆପଣ ଦେଖିଲେ, ସବୁ ଜାଗାରେ ଏକା ସାଙ୍ଗରେ ଭୋଗ ଲାଗିବ, ଏକା ସାଙ୍ଗରେ ପୂଜା ହେବ। ଆଉ ଭୋଗ ଲାଗି ସାରିଲା ପରେ ଆମର ମେଲଣ ଶେଷ ହେବ ଆଉ ଯେଝା ଯେଝା ବାଟରେ ଯେଝା ବିମାନ ଚାଲିଯିବ। ଦେଖନ୍ତୁ କେତେ ଆମର ଏଠି ଓଲଢି ମଠ ତରଫରୁ, ଯେହେତୁ ଏଠି ଏଇଟା ଓଲଢି ମେଲଣ ବା ଯେହେତୁ ଏହାର ଥାନପତି ଓଲଢି ମଠ, ତ ସେମାନେ ଏଠି କେତେ ସାରା ଭୋଗ ଆଣି ସବୁ ଜାଗାରେ ଲଗାଉଛନ୍ତି। ଇଏ ହେଉଛନ୍ତି ସେଇ କାନଗୋଇ ଠାକୁର, ଯେଉଁ କହୁଥିଲି କି ଆମର ମୁଖ୍ୟ, ସବୁ ମେଲଣର ମୁଖ୍ୟ।
ସର୍ଦ୍ଦାର ହେଉଛନ୍ତି କହିବାକୁ ଗଲେ ଆମର ଏଠି କାନଗୋଇ ମେଢ଼। ଦେଖନ୍ତୁ, ଇଏ କାନଗୋଇ ଠାକୁର। ଆଉ ଦେଖନ୍ତୁ, ତାଙ୍କ ଆଗରେ ଭୋଗ ଥୁଆ ହୋଇଛି। କେବଳ ଲକ୍ଷ୍ମଣଜୀଉ, ଓଲଢି ମଠ ଆଉ କାନଗୋଇ ଏମାନଙ୍କ ସାମ୍ନାରେ ଆପଣ ଦେଖିବେ ଛତା ଲାଗିଥାଏ, କାରଣ ଏମାନେ ହେଉଛନ୍ତି ସ୍ଥାନପତି। ଏବେ ଦେଖନ୍ତୁ, ବିମାନଟି କେତେ ସୁନ୍ଦର, କେତେ ରୂପାର କେତେ ସୁନ୍ଦର କାମ ହେଇଛି।
ଆପଣ ଦେଖନ୍ତୁ, ଏକା ସାଙ୍ଗରେ ଭୋଗ ଲାଗୁଛି। ଇଏ ଦେଖନ୍ତୁ, ଇଏ ଆମର ମଠ ଠାକୁର। ଏଠି ଆମର ମଠର ଯିଏ ପୂଜାତ ଅଛନ୍ତି ବଗୁଲନା, ସେ ଆମର ଭୋଗ ଲଗାଉଛନ୍ତି ଯେହେତୁ ସ୍ଥାନପତି। ଦେଖନ୍ତୁ ମଠ, ଦେଖନ୍ତୁ, ଯେଉଁ କଥାଟି କହିଥିଲି, ବାମ ଲକ୍ଷ୍ମଣଜୀଙ୍କର ବାମ ପଟେ ସବୁବେଳେ ଆମର ବସନ୍ତି କିଏ? ଓଲଢି ମଠ। କାରଣ ଓଲଢି ମଠରେ ହେଉଛି ଆମର ରାଧା ଅଛନ୍ତି ଆଉ ଲକ୍ଷ୍ମଣଜୀଙ୍କ ପାଖରେ କୃଷ୍ଣ ଅଛନ୍ତି ବୋଲି କୁହାଯାଏ। ଦେଖନ୍ତୁ ତ, ସେଠି ତାଙ୍କର ବାମ ପଟେ ସବୁବେଳେ ସେ ବସନ୍ତି। ଦେଖନ୍ତୁ, ଏକା ସାଙ୍ଗରେ ସବୁବେଳେ ଦେଖନ୍ତୁ, ତାଙ୍କ ପାଖରେ ଇଏ ହେଉଛନ୍ତି ଶୁକୁଆଖିଆ ବୋଲି କୁହାଯାଏ, ଶୁକୁଆଖିଆ ମଠ। ତା ପାଖରେ ସାନ ଦାସ ମଠ, ତାପରେ ଆମର ବଡ଼ ଦାସଙ୍କ ବିମାନ, ଏମିତି ସବୁ ବିମାନ ଥୁଆ ହେଇଛି। ଦେଖନ୍ତୁ, ଏକା ସାଙ୍ଗେ ସବୁ ଭୋଗ ଲାଗୁଛି। ଆପଣ ଦେଖନ୍ତୁ, ବିମାନ ପରେ ଭୋଗ ଲାଗିଲା, ଭୋଗ ଲାଗିଲା ପରେ ଆଳତି ହେଉଛି। ଏକା ସାଙ୍ଗରେ ସବୁ ନନାମାନେ ପୂଜା କରୁଛନ୍ତି ବା ଆଳତି କରୁଛନ୍ତି ବା ଭୋଗ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏ ଦୃଶ୍ୟ। ଧନ୍ୟ ଧନ୍ୟ ଆମ ଫକୀରାବାଦ ଗାଁ, ଧନ୍ୟ ମୁଁ ନିଜେ ଯେ କେତେ ସୁନ୍ଦର ଦିବ୍ୟ ଜିନିଷ ଆମକୁ ଦେଖିବା ପାଇଁ ମିଳୁଛି। ଆଜିକାର ପିଲାମାନେ ତ ଏ ଜିନିଷ ଜାଣି ବି ନାହାନ୍ତି। ତ କେବଳ ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ, ଆମ ସଂସ୍କୃତି ବା ଆମ ପରମ୍ପରାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦୋଳ ମେଲଣ ବା ଦୋଳ ଉତ୍ସବ ବୋଲି କୁହାଯାଏ। ଆଜିକା ଡେଟ୍ରେ ତ ହୋଲି କହିଦେଲେ କେବଳ ରଙ୍ଗ ମରା ଯାଉଛନ୍ତି, କିନ୍ତୁ ଦୋଳ ପୂର୍ଣ୍ଣିମା ଏକ ସୁନ୍ଦର ପୂର୍ଣ୍ଣିମା। ଘରେ ଘରେ ଏ ପୂର୍ଣ୍ଣିମା ପାଳନ କରାଯାଏ, ଗାଁ ଗାଁରେ ଏ ପୂର୍ଣ୍ଣିମା ପାଳନ କରାଯାଏ ଆଉ ପ୍ରତି ଗାଁରେ ମେଢ଼ ଥାଏ ଆଉ ପ୍ରତି ଗାଁରେ ମେଲଣ ହୁଏ। ଦେଖନ୍ତୁ କେତେ ଦେଖ, ଭୋଗ ରାଗ ସରିଲା। ତାପରେ ଦେଖନ୍ତୁ, ଠାକୁରମାନେ କେମିତି ଉଠି ଯେଝା ବାଟେ ଯେଝା ଉଠିଲେ। ଦେଖନ୍ତୁ, ପ୍ରଥମେ ଯେହେତୁ କପିଳ ଯେଉଁ ବସିଥିଲେ, ସେ ପ୍ରଥମେ ଶେଷରେ ହିଁ ବସିଥିଲେ ଆଉ ସେ ଜଲ୍ଦି ପ୍ରଥମେ ସେ ଉଠନ୍ତି, କାରଣ ସେ ସାନ ଭାଇ। ଦେଖନ୍ତୁ, ଉଠିଲେ ତ ଚାଲିଲେ। ତ ଏହି ରକମରେ ଆପଣ ଦେଖନ୍ତୁ, ମେଲଣ ଭଗ୍ନ ହେଉଛି। ଏଇଟା ମେଲଣର ଶେଷ ବୋଲି କୁହାଯାଏ ବା ଆଜିର ଏ ବ୍ଲଗ୍ର ବି ଶେଷ ବୋଲି କୁହାଯାଏ। ଦେଖନ୍ତୁ କେମିତି ଠାକୁରମାନେ ଯେଝା ଯେଝା ଜାଗାକୁ ଫେରି ଯାଉଛନ୍ତି। ଦେଖନ୍ତୁ, ଯିଏ ଯେଉଁ ମଠରୁ ଆସିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ମେଲଣ ଭଗ୍ନ ହେଲା ଚାଲିଲେ, କାରଣ ଏଠି ସବୁଦିନ ପ୍ରତି ଗାଁରେ ଗୋଟେ ମେଲଣ ହୁଏ। ତ ଆଜି ଏ ବର୍ଷ କେବଳ ଚନ୍ଦ୍ରଗ୍ରହଣ ପାଇଁ ଏ ମେଲଣ ଆମର ଭୋର 5ଟା ଭିତରେ ଶେଷ ହୋଇଛି, ନହେଲେ ପ୍ରାୟତଃ ଏ ମେଲଣ ଦିନ 10ଟା ଯାଏଁ ଚାଲେ। ଦେଖନ୍ତୁ, ସବୁ ଠାକୁରମାନେ ବାହାରି ଚାଲିଲେ। ଯେଝା ଧୀରେ ଧୀରେ ସବୁ ଠାକୁର ଦେଖନ୍ତୁ ଚାଲିଯିବେ ଆଉ ଶେଷରେ କେବଳ ବସିଥିବେ କି ଆମର। ଦେଖନ୍ତୁ, ଏଠି ଆମର ଲକ୍ଷ୍ମଣଜୀ ବି ପଳେଇଲେ, କପିଳଜୀ ବି ଗଲେ, ତାଙ୍କ ପାଖରେ ଥିବା ଆଉ ଦୁଇଟି ମେଢ଼ ବି ଚାଲିଗଲେ। ଏଠି କେବଳ ଶେଷରେ ଯିବେ ଏ ଜାଗାର ଥାନପତି ଓଲଢି ମଠ। ବା ଆମ ଗୋପୀନାଥ।
ଦେଖନ୍ତୁ, ଆପଣ ସାମ୍ନାରେ ଏବେ ଯେଉଁ ମଠ ଠାକୁର ଯେଉଁ ଇଏ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣଜୀ, ପ୍ରଭୁ ଶ୍ରୀ ଲକ୍ଷ୍ମଣଜୀଙ୍କ ଜୟ। ତ ଲକ୍ଷ୍ମଣଜୀ ବି ଚାଲିଲେ ତାଙ୍କର ଆଗକୁ ଭୋଗ ଖାଇବା ପାଇଁ। ତ ତାପରେ ଦେଖନ୍ତୁ, ତାଙ୍କର ସାଥୀମାନେ ବି ଚାଲିଲେ, ତାଙ୍କର ତିନୋଟି ମେଢ଼ ବି ଚାଲିଲେ। ତ ଏହି ହିସାବରେ ଦେଖନ୍ତୁ, ସବୁ ଠାକୁରମାନେ, ସବୁ ବିମାନମାନେ ଚାଲି ଯାଉଛନ୍ତି। ଏଠି ଅପେକ୍ଷାରେ ଥିବେ ଯେ କିଏ ଥିବେ, କେବଳ ଆମର ଓଲଢି ମଠ, ଯିଏକି ଶେଷରେ ହିଁ ଯିବେ, କାରଣ ଯେହେତୁ ଥାନପତି। ଦେଖନ୍ତୁ, ଗୋଟେ ପରେ ଗୋଟେ ମେଢ଼ ଯେଝା ବାଟରେ ଯେଝା ନିଜ ଜାଗାକୁ ବା ଗନ୍ତବ୍ୟସ୍ଥଳକୁ ଚାଲିଲେ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ମାନେ ଦେଖନ୍ତୁ, ଆସିଲା ପରେ, ଆସିଲା ବେଳେ ସମସ୍ତେ ମିଶିକି ଆସିଲେ, ଗଲାବେଳେ ଯେମିତି ଏକା, ଯେମିତି ଆମ କଥାରେ ଅଛି, ଆସିବୁ ଏକା ତୁ ଯିବୁ ତୁ ଏକା। ଦେଖନ୍ତୁ, ଏଠି ମେଢ଼ମାନେ କେମିତି ସାଙ୍ଗ ହେଇକି ଗୋଟେ ପରେ ଗୋଟେ। ପୁଣି ଭାଇ ବଞ୍ଚିଥିଲେ ଆର ବରଷ, କଥା ହେଲା ସେଇଆ। ଦେଖନ୍ତୁ କେମିତି ସବୁ ଲୋକମାନେ ଏଠି ଶେଷ ପର୍ଯ୍ୟାୟରେ ଅପେକ୍ଷା କରୁଛନ୍ତି ସେଇ ମେଢ଼ ଯିବାର ଦୃଶ୍ୟକୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ମେଢ଼ ଗୋଟେ ପରେ ଗୋଟେ ଯାଉଛି। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ମୋର ଏଇ ବୁଲାବୁଲି ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନ୍ତୋଷ।
ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ, କେମିତି ଗୋଟେ ପରେ ଗୋଟେ ବିମାନ ଏକା ସାଙ୍ଗରେ ଯାଉଛନ୍ତି ଯେଝା ଗନ୍ତବ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିଛି ସମୟ ପୂର୍ବରୁ ଏ ମେଲଣ ପଡ଼ିଆରେ କେତେ ସାରା ଠାକୁରମାନଙ୍କୁ ଆପଣ ଏକାଠି ବସିବା ଦେଖିଥିଲେ। ତାପରେ ଏବେ ଯେଝା ଯେଝା କର୍ତ୍ତବ୍ୟ ସାରି ନିଜ ପଥରେ ଆଗେଇ ଯାଉଛନ୍ତି। ଦେଖନ୍ତୁ କେମିତି ମଣିଷମାନେ ଏ ସମାଜରେ ବା ଏ ଦୁନିଆକୁ ଆସିଛନ୍ତି ନିଜର କର୍ମ କରିବା ପାଇଁ। କର୍ମ ସାରିଲା ପରେ ନିଜ ଯେଝା ବାଟରେ ଚାଲିଯିବେ। ଦେଖନ୍ତୁ, ସେଇ ହିସାବରେ ଭଗବାନ ବି ଏ ଜାଗାରେ ଆସିଛନ୍ତି, ବସିଲେ, ମେଲଣ ଶେଷ ହେଲା, ତାପରେ ଯେଝା ଯେଝା ବାଟରେ ଯାଉଛନ୍ତି। ଦେଖନ୍ତୁ ଯିବାର ଦୃଶ୍ୟ କେତେ ମନୋରମ। ଦୁଃଖ ତ ନିଶ୍ଚିନ୍ତ ଲାଗୁଛି। ଦେଖା ହେବ ପୁଣି ଆର ବର୍ଷରେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଓଲଢି ମଠ ଥାନପତି। ଏଇ ଯେଉଁ ମେଲଣ ଥିଲା, କେଳାପା ମେଲଣ ବା ଓଲଢି ମେଲଣ ବା ଫକୀରାବାଦ ମେଲଣ କରିଥିଲେ, ମୋ ଗାଁର ମେଲଣ। ଆଉ ଦେଖନ୍ତୁ ଯେ ଥାନପତ୍ର ଇଏ ଶେଷ ସମସ୍ତଙ୍କୁ ବିଦା କରି ଶେଷରେ ସେ ଯିବେ ଏ ମେଲଣ। ତ ଏମିତି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, ଆମ ସଂସ୍କୃତିକ ଜିନିଷ ଦେଖିବା ପାଇଁ, କିଛି ନୂଆ ଜାଗା ଦେଖିବା ପାଇଁ ମୋ ଚ୍ୟାନେଲ୍ ବୁଲାବୁଲି ବ୍ଲଗ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।